ବଲିଉଡର ଫିଲ୍ମ ନିର୍ଦ୍ଦେଶକ ରାମଗୋପାଳ ବର୍ମା ସବୁବେଳେ ଚର୍ଚ୍ଚାରେ ରୁହନ୍ତି। କେତେବେଳେ ତାଙ୍କ ଫିଲ୍ମର ବିବାଦକୁ ନେଇ ତ ଆଉ କେତେବେଳେ ତାଙ୍କ ବ୍ୟକ୍ତିଗତ ମନ୍ତବ୍ୟକୁ ନେଇ। ଅନ୍ୟପଟେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ସମଗ୍ର ବିଶ୍ୱକୁ ପୁଣି ଭୟଭୀତ କରି ରଖିଛି। ଏମିତିରେ ବର୍ତ୍ତମାନ ଓମିକ୍ରନ୍କୁ ନେଇ ଲୋକଙ୍କ ବିଭିନ୍ନ ମନ୍ତବ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। କିନ୍ତୁ ମହାମାରୀର ଏହି ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କର ଏମିତି କିଛି ପୋଷ୍ଟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଫିଲ୍ମ ନିର୍ମାତା ରାମଗୋପାଳ ବର୍ମା ଏଭଳି ପୋଷ୍ଟ ସେୟାର କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଓମିକ୍ରନ୍କୁ ନେଇ ବିଶ୍ୱବାସୀ ଆତଙ୍କିତ ଥିବାବେଳେ ତାଙ୍କର ଏ ପୋଷ୍ଟ ଲୋକଙ୍କୁ ଚକିତ କରିଦେଇଛି। କେବଳ ଏତିକି ନୁହେଁ, ପୋଷ୍ଟରେ ତାଙ୍କର କ୍ୟାପସନ୍ ମଧ୍ୟ ଲୋକଙ୍କୁ ଡରେଇଲା ଭଳି ରହିଛି। ଆଉ ଏ ପୋଷ୍ଟକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋରଦାର ଲାଗିଛି। ତେବେ ସବୁବେଳେ ନିଜ ଟ୍ୱିଟ୍କୁ ନେଇ ଚର୍ଚ୍ଚାରେ ରହୁଥିବା ଫିଲ୍ମ ନିର୍ମାତା ରାମଗୋପାଳ ବର୍ମା ଏବେ ପୁଣି ଏହି ପୋଷ୍ଟ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ପ୍ରକୃତରେ ସେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଏକ ପୋଷ୍ଟର ସେୟାର କରିଛନ୍ତି, ଯାହାର କ୍ୟାପସନରେ ଲେଖିଛନ୍ତି, "ବିଶ୍ୱାସ କରନ୍ତୁ ନଚେତ୍ ବେହୋସ ହୋଇଯାଆନ୍ତୁ।" ଏହି ଫିଲ୍ମ 1963ରେ ଆସିଥିଲା। ଏହାର ଟ୍ୟାଗଲାଇନ୍ ଦେଖନ୍ତୁ। ପୋଷ୍ଟର ଟ୍ୟାଗଲାଇନ୍ ରହିଛି, "ସେହିଦିନ ଯେବେ ପୃଥିବୀ ମଶାଣି ପାଲଟି ଯାଇଥିଲା, ଦ ଓମିକ୍ରନ୍ ଭ୍ୟାରିଏଣ୍ଟ।" ଆଉ ତାଙ୍କର ଏହି ପୋଷ୍ଟରେ ଅନେକ ଲୋକ ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି। କିଛି ଏହାକୁ ମିଛ ଫିଲ୍ମ ବୋଲି ମଧ୍ୟ କହିଛନ୍ତି ଏବଂ କେହି ଏଭଳି ମିଛ ମେସେଜ ଠାରୁ ଦୂରେଇ ରହିବାକୁ ମଧ୍ୟ କମେଣ୍ଟ କରିଛନ୍ତି। ୟାକୁ 70 ଦଶକର ଫିଲ୍ମର ଟାଇଟଲକୁ ନେଇ ଏଡିଟ୍ କରାଯାଇ ତିଆରି କରାଯାଇଛି ବୋଲି ମଧ୍ୟ କମେଣ୍ଟ କରିଛନ୍ତି ୟୁଜର୍ସ। ତେବେ ଏଭଳି ଘଟଣା ଉପରେ ଏବେ ଆଇଏମ୍ଡିବି ଖୁଲାସା କରିଛନ୍ତି। ଆଇଏମ୍ଡିବି ଅନୁଯାୟୀ ଏହା ଓମିକ୍ରନ୍ ଭ୍ୟାରିଏଣ୍ଟ ନୁହେଁ, କେବଳ ଓମିକ୍ରନ୍ ବୋଲି ଏକ ଫିଲ୍ମ ରହିଛି, ଯେଉଁଥିରେ ଏକ ଏଲିଏନ୍ ପୃଥିବୀକୁ ଆସି ଏଠି ଚାଲିଚଳନ ଶିଖିଥିଲା। ଫଳରେ ସେମାନଙ୍କ ଗ୍ରହର ପ୍ରଜାତି ଏହି ଗ୍ରହରେ କବ୍ଜା କରିପାରିବେ। ସେହିଭଳି 2013ରେ ମଧ୍ୟ ଏକ ଫିଲ୍ମ ଆସିଥିଲା, ଯାହାର ନାଁ The Visitor from Planet Omicron ରହିଥିଲା। ଏହାଛଡ଼ା ଗ୍ରୀକ୍ ଭାଷାରେ ମଧ୍ୟ ଓମିକ୍ରନ୍ର ନାଁ ବ୍ୟବହାର ହୋଇ ଆସୁଛି। ତେଣୁ ୟାକୁ ନେଇ ଚିନ୍ତା କରାଯିବା ଉଚିତ ନୁହେଁ ବୋଲି କୁହାଯାଇଛି। Bureau report, Odisha Bhaskar.